ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଗତ ଏପିସୋଡ଼ରେ ମୁଁ କହିଥିଲି ଯେ ଆମେ ଶିଶୁକୁ ଟୀକାକରଣ ବିଷୟରେ ଆମେ ଜାଣିବା। ଯେମିତି ସେଦିନ ମଧ୍ୟ ମୁଁ ସେଇ କଥା କହିଥିଲି, "Prevention is better than cure." ଯଦି ଶିଶୁକୁ ଆମେ ଟୀକା ଦେଇକିରି, ଖାଦ୍ୟ ଆଉ ସୁରକ୍ଷିତ ରଖିକିରି ତାଙ୍କୁ ସୁରକ୍ଷିତ କରିପାରୁଛେ, ରୋଗ ପ୍ରତିରୋଧ ଶକ୍ତି ବଢ଼ାଇ ପାରୁଛେ, ତାହେଲେ ଆମକୁ ବେଶୀ ଡାକ୍ତରଖାନା ଯିବା ପାଇଁ ପଡ଼ିବ ନାହିଁ। ତେଣୁ କ'ଣ ଟୀକା ଦେଇକରି ସବୁ ଆମେ ତାକୁ ସୁରକ୍ଷିତ କରିବା, ସେ ବିଷୟରେ ଆମେ ଟିକେ ଜାଣିବା। ଟୀକା ଆପଣଙ୍କ ଶିଶୁର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ତେଣୁ ଟୀକା ଦେବା ନିହାତି ଜରୁରୀ ଅଟେ। ଗାଁ ଗହଳିର ବାପା ମା ମାନଙ୍କୁ ଆମର ଟୀକା ବିଷୟରେ ଟିକେ କମ୍ ଅଭିଜ୍ଞତା ଅଛି, ଯେଉଁମାନେ କି ବେଶୀ ମାନେ ଜଙ୍ଗଲ ଏରିଆରେ ଅଛନ୍ତି। କିନ୍ତୁ ଟାଉନ ଏରିଆରେ ଯେଉଁ ମା ମାନେ ଅଛନ୍ତି, ସେମାନେ ସମସ୍ତେ ସଚେତନ ହେଇଛନ୍ତି କି ଟୀକା କେତେବେଳେ, କେଉଁ ମାସରେ, କେବେ ନେବା କଥା। ଖାଲି ଆଶା ଦିଦିମାନେ ତାଙ୍କୁ ଇନଫର୍ମେସନ୍ ଦେଲେ ସେମାନେ ଟୀକା ନେବା ପାଇଁ ଚାଲି ଆସୁଛନ୍ତି। ତେଣୁ ଏ ଟୀକା ବାବଦରେ ଆମେ କିଛି ପୁଙ୍ଖାନୁପୁଙ୍ଖ ବିଷୟରେ ଜାଣିବା। ଜନ୍ମ ପୂର୍ବରୁ ଶିଶୁ ମା ଗର୍ଭରେ ସୁରକ୍ଷିତ ଓ ଜୀବାଣୁଠାରୁ ଦୂରରେ ରହିଥାଏ। ଜନ୍ମ ସହିତ ନବଜାତକ ଶିଶୁ ପ୍ରତିକୂଳ ବାହ୍ୟ ପରିବେଶକୁ ଆସେ। ତାର ଶରୀର ନିଜର ସୁରକ୍ଷା ପାଇଁ ଅସମର୍ଥ ଥାଏ। ନବଜାତ ଶିଶୁ ମଧ୍ୟରେ ରୋଗ ସହିତ ଲଢ଼ିବାର କ୍ଷମତା ବିକଶିତ କରିବା ପାଇଁ ଆମକୁ କେତୋଟି ପଦକ୍ଷେପ ନେବା ପାଇଁ ପଡ଼ିବ। ପ୍ରଥମ ପଦକ୍ଷେପ, ମା ଶିଶୁକୁ ଜନ୍ମ ଦେବା ମାତ୍ରେ ନିଜର ବହଳିଆ ରଙ୍ଗର ହଳଦିଆ ଗାଢ଼ା କ୍ଷୀର ପିଇବାକୁ ଦେବା ଉଚିତ। ଏହି କ୍ଷୀରରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଆଉ ଇମ୍ୟୁନୋଗ୍ଲୋବୁଲିନ୍ ରହିଥାଏ, ଯାହାକି ସମସ୍ତ ପ୍ରକାର ସଂକ୍ରମଣରୁ ଶିଶୁକୁ ରକ୍ଷା କରିଥାଏ। ଯଦିଓ ଶିଶୁ ଥରକେ 3ରୁ 5 ml କୋଲେଷ୍ଟ୍ରଲ ପିଇପାରେ, ତେବେ ଏହା ଶିଶୁ ଶରୀରର ପୋଷଣ ସମ୍ବନ୍ଧିତ ସମସ୍ତ ଆବଶ୍ୟକତାକୁ ପୂରଣ କରିଥାଏ ଆଉ ଭବିଷ୍ୟତରେ ବିଭିନ୍ନ ପ୍ରକାର ରୋଗରୁ ତାକୁ ରକ୍ଷା କରିଥାଏ। ତାପରେ ପଦକ୍ଷେପ ନମ୍ବର 2, ଗୁରୁତ୍ୱପୂର୍ଣ୍ଣ ଟୀକା ଗୁଡ଼ିକ ଶିଶୁକୁ ବହୁତ ମାରାତ୍ମକ ରୋଗରୁ ରକ୍ଷା କରେ। ଏହି ଟୀକାକରଣ ଦ୍ୱାରା ମାରାତ୍ମକ ରୋଗ ଗୁଡ଼ିକ ହେବା ପୂର୍ବରୁ ଏହା ସହିତ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ଶିଶୁ ଶରୀରରେ ବିକଶିତ ହୋଇଥାଏ। ଏହି ଟୀକାକରଣ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଆଶା ଦିଦିଙ୍କ ସହିତ ସରକାରୀ ଡାକ୍ତରଖାନାରେ ମାଗଣାରେ ମିଳୁଛି। ଆପଣମାନେ ଏ ଟୀକା ସହଜରେ ଉପଲବ୍ଧ କରାଇ ପାରିବେ। ଆପଣଙ୍କ ଶିଶୁ ଏକ ରୋଗମୁକ୍ତ ଜୀବନ ଉପହାର ଦିଅନ୍ତୁ ଟୀକାକରଣ କରାଇ। ତାପରେ ଶିଶୁକୁ 6 ମାସ ହେଲା ପର୍ଯ୍ୟନ୍ତ କେବଳ ମା କ୍ଷୀର ଖୁଆନ୍ତୁ। ପାଣି ମଧ୍ୟ ପିଇବାକୁ ଦିଅନ୍ତୁ ନାହିଁ। 6 ମାସ ହେବା ପରେ ଶିଶୁକୁ ବିଶୁଦ୍ଧ ପାଣି ପିଇବାକୁ ଦେଇପାରିବେ, କାରଣ ପାଣି ଜୀବନ ପାଇଁ ଅତି ଜରୁରୀ। ସ୍ୱଚ୍ଛ ପିଇବା ପାଣି ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ। ମା କ୍ଷୀରରେ ଆଣ୍ଟି ମାଇକ୍ରୋବାୟଲ ତତ୍ତ୍ୱ ଉପଲବ୍ଧ ହୋଇଥାଏ, ଯାହାକି ଶିଶୁକୁ ମାରାତ୍ମକ ରୋଗ ସଂକ୍ରମଣରୁ ରକ୍ଷା କରିଥାଏ। ତେଣୁ ଆପଣମାନଙ୍କୁ ଟୀକା ପାଇଁ ଆପଣମାନେ କେଉଁ ବୟସରେ କ'ଣ ଟୀକା ନେଇପାରିବେ, ଆପଣମାନେ ଆସନ୍ତୁ ଜାଣିବା ଆଉ ଟୀକାକରଣର ଉପକାରିତା କ'ଣ ଜାଣିବା। ଶିଶୁକୁ ଆମେ ଜନ୍ମ ସମୟରେ କ'ଣ କ'ଣ ଟୀକା ଦେଇପାରିବା ବା ଡାକ୍ତରଖାନାରେ ପୋଲିଓ ଟୀକା ଦେଇପାରିବା, ହେପାଟାଇଟିସ୍ ବି ଦେଇପାରିବା ଆଉ ବିସିଜି ଟୀକା ଦେଇପାରିବା। ପୋଲିଓ ଟୀକା ତାକୁ ପୋଲିଓରୁ ରକ୍ଷା କରେ, ହେପାଟାଇଟିସ୍ ତାକୁ ହେପାଟାଇଟିସ୍ ବିରୁ ରକ୍ଷା କରେ, ବିସିଜି ହେଉଛି ଯକ୍ଷ୍ମା ରୋଗରୁ ରକ୍ଷା କରେ। ଶିଶୁକୁ ଯେତେବେଳେ 1.5 ମାସ ହୋଇଥିବ, ପୁଣି ଆଉ ଗୋଟେ ପୋଲିଓର ଆଉ ଗୋଟେ ଡୋଜ୍ ସେ ନେବ। ତା ସହିତ ରୋଟା ଭାଇରସ୍ ନେବ, ଯାହାକି ତରଳ ଝାଡ଼ା ରକ୍ଷା କରେ। ପିସିଭି ନେବ, ଯେଉଁଟାକି ନିମୋନିଆ ଆଉ ମେନିଞ୍ଜାଇଟିସ୍ ରକ୍ଷା କରିପାରେ, ରକ୍ଷା କରେ। ଆଉ ହେଲା ପେଣ୍ଟାଭାଲେଣ୍ଟ। ଏଥିରେ ଆମର ପାଞ୍ଚଟି ଟୀକା ଅଛି, ଡିପିଟି ତିନିଟା, ହିବ୍ ଆଉ ହେପାଟାଇଟିସ୍ ବି। ଏହା ଡିପଥେରିଆ, ହୁପିଂ କଫ୍, ଟିଟାନସ୍ ଓ ମେନିଞ୍ଜାଇଟିସ୍ ରକ୍ଷା କରେ। ତାପରେ ହେଲା ଆଇପିଭି, ଇନଆକ୍ଟିଭେଟେଡ୍ ପୋଲିଓ ଭ୍ୟାକ୍ସିନ୍। ଏଟା ମଧ୍ୟ ଆପଣମାନେ ତାଙ୍କୁ 1.5 ମାସରେ ଦେଇପାରିବେ। ତାପରେ ହେଲା 2.5 ମାସରେ। 2.5 ମାସରେ ଆପଣମାନେ ପୁଣି ଓପିଭିର ଆଉ ଗୋଟେ ଡୋଜ୍ ଦେଇପାରିବେ, ଯାହାକି ପୋଲିଓ ରୋଗରୁ ରକ୍ଷା କରେ, ରୋଟା ଭାଇରସ ତରଳ ଝାଡ଼ା ରକ୍ଷା କରେ। ଆଗରୁ ଆପଣମାନେ ଦେଖୁଥିବେ, ପିଲାମାନଙ୍କୁ ସବୁଜ ସବୁଜ ଝାଡ଼ା ହେଉଥିଲା, ତାକୁ କହନ୍ତି ପତ୍ରଝଡ଼ା ଝାଡ଼ା। ସେଇ ପତ୍ରଝଡ଼ା ଝାଡ଼ା ଏବେ ଦେଖିବେ, ଯେବେଠାରୁ ରୋଟା ଭାଇରସ ଭ୍ୟାକ୍ସିନ୍ ଦିଆହେଉଛି, ତାହା କମି କମି ଆସିଛି ବହୁ କ୍ଷେତ୍ରରେ। ତେଣୁ ସେଟା ଏଇ ତରଳ ଝାଡ଼ା ରକ୍ଷା କରିବା ପାଇଁ ରୋଟା ଭାଇରସ୍ ଭ୍ୟାକ୍ସିନ୍ ଦରକାର ପଡ଼ୁଛି। ତାପରେ ହେଲା ପେଣ୍ଟାଭ୍ୟାଲେଣ୍ଟର ସେକେଣ୍ଡ ଡୋଜ୍ ଆମେ ଦେଇପାରିବା। 3.5 ମାସ ବେଳକୁ ସେମିତି ପୋଲିଓର ଆଉ ଗୋଟେ ଡୋଜ୍ ଦେବା, ତା ସହିତ ରୋଟା ଭାଇରସର ଆଉ ଗୋଟେ ଡୋଜ୍ ଦେବା, ପିସିଭିର ସେକେଣ୍ଡ ଡୋଜ୍ ଦେବା, ପେଣ୍ଟାଭ୍ୟାଲେଣ୍ଟର ଥାର୍ଡ଼ ଡୋଜ୍ ଦେବା, ଆଇପିଭିର ସେକେଣ୍ଡ ଡୋଜ୍ ଦେବା। ଏବେ ହେଇଗଲାଣି 3.5 ମାସ। 3 ମାସ, 3.5 ମାସରୁ ଆମେ 9 ମାସ ପର୍ଯ୍ୟନ୍ତ ଶିଶୁଙ୍କୁ ଆମ ଘରେ ରଖିବା। ତାପରେ 9 ମାସ ପୁରିଗଲା ପରେ ଆମେ ତାକୁ ଦେବା ପିସିଭିର ଥାର୍ଡ଼ ଡୋଜ୍, ଯେଉଁଟାକି ନିମୋନିଆ ଆଉ ମେନିଞ୍ଜାଇଟିସ୍ରୁ ରକ୍ଷା କରେ। ତାପରେ ଦେବା ଆମେ ଭିଟାମିନ୍ ଏ, ଯାହାକି ଅନ୍ଧାରକଣାରୁ ରକ୍ଷା କରେ। ତାପରେ ଦେବା ମିଳିମିଳା ରୁବେଲା ଟୀକା, ଯାହାକି ମିଳିମିଳା ଆଉ ରୁବେଲା ରକ୍ଷା କରେ। ତାପରେ ଦେବା ଜାପାନିଜ ଏନସେଫାଲାଇଟିସ୍ ଟୀକା, ଯାହା ମସ୍ତିଷ୍କ ଜ୍ୱରରୁ ରକ୍ଷା କରେ। ତାପରେ ହେଲା 18 ମାସର ଟୀକା। ପୋଲିଓର ଆଉ ଗୋଟେ ଦେବା ଡୋଜ୍ 18 ମାସରେ। ତା ସହିତ ଆମେ ଦେବା ଭିଟାମିନ୍ ଏ, ଅନ୍ଧାରକଣାରୁ ରକ୍ଷା କରେ, ଏମ୍ଆର୍ ଦେବା, ଯାହାକି ମିଳିମିଳା ଆଉ ରୁବେଲାରୁ ରକ୍ଷା କରେ, ଜାପାନିଜ ଏନସେଫାଲାଇଟିସ୍ ଦେବା, ଜେଇ, ଯାହାକି ମସ୍ତିଷ୍କ ଜ୍ୱରରୁ ରକ୍ଷା କରେ, ଆଉ ଡିପିଟିର ବୁଷ୍ଟର ଡୋଜ୍ ଦେବା, ଯାହାକୁ କି ତାକୁ ଡିପଥେରିଆ, ହୁପିଂ କଫ, ଟିଟାନସରୁ ରକ୍ଷା କରେ। 24 ମାସ ଯେତେବେଳେ ହେଇଯିବ, ସେତେବେଳେ ଆମେ ତାକୁ ଭିଟାମିନ୍ ଏ ଦେବା। ଏଟା ହେଲା ଆମ ଟୀକାକରଣ ବିଷୟରେ। ଆହୁରି ଆମର ଟୀକାକରଣ ବିଷୟରେ ବହୁତ କଥା ଅଛି, ଆପଣମାନଙ୍କୁ ଜାଣିବେ ଆସନ୍ତା ଏପିସୋଡ଼ରେ। ତେଣୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ଟିକେ ୱେଟ୍ କରିଥିବେ। ଆପଣଙ୍କୁ ଯଦି ଶିଶୁ ପାଇଁ ଉପକାରୀ ହେଉଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।